ବିଜେପି କର୍ମୀମାନଙ୍କୁ ମାଡ଼ ମାରିବା ତଥା ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ବିଜେଡିର ଦୁଇ ନେତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି। ନବରଙ୍ଗପୁର ଥାନାରେ ଉଭୟ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଂଞ୍ଜୟ ଦାସ ବର୍ମା ଓ ଯାଜପୁର ବିଧାୟକ ପ୍ରଣବ ଦାସଙ୍କ ନାଁରେ 6ଟି ଦଫାରେ ମାମଲା ରୁଜୁ ହୋଇଛି। 143, 323, 354, 149 ଏବଂ ଏସ୍ସି ଏସ୍ଟି ଆକ୍ଟ ଦଫା 3 ଅନୁସାରେ ମାମଲା ହୋଇଛି। ତେବେ ବିଜେପି ନେତା ଗୌରୀଶଙ୍କର ମାଝୀ ଏବଂ ନବରଙ୍ଗପୁର ସେସନ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏହି ମାମଲା ରୁଜୁ କରିଛି। ତେବେ ଘଟଣାଟି କିଛି ଏପରି ଥିଲା। 2021 ଫେବୃଆରୀ 2ରେ କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନ ପାଇଁ ଉଭୟ ନବରଙ୍ଗପୁର ଯାଇଥିଲେ। ଘଟଣା ସମୟରେ ମଣ୍ଡିରୁ ଧାନ ଉଠୁନଥିବା ପ୍ରତିବାଦ କରି ଚାଷୀମାନଙ୍କ ଆନ୍ଦୋଳନ ଚାଲିଥିଲା। ଚାଷୀଙ୍କ ସହ ବିଜେପି ଓ କଂଗ୍ରେସ ନେତା ମଧ୍ୟ ଧାରଣାରେ ବସିଥିଲେ। ସେହି ସମୟରେ ଚାଷୀଙ୍କ ଅଭିଯୋଗ ନ ଶୁଣି ସଂଞ୍ଜୟ ଓ ପ୍ରଣବ ଚାଷୀମାନଙ୍କୁ ଠେଲି ପେଲି, ଧକ୍କା ମାରି ଉଦ୍ଘାଟନ ସ୍ଥଳକୁ ଯାଇଥିବା ଅଭିଯୋଗ ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଗୌରୀଶଙ୍କର ମାଝୀଙ୍କ ଏତଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା ପୋଲିସ ଏବଂ ଏବେ ଦୀର୍ଘ ଏକ ବର୍ଷ ପରେ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶନିବାର ରାତିରେ ଉଭୟ ସଂଞ୍ଜୟ ଓ ପ୍ରଣବଙ୍କ ନାଁରେ ମାମଲା ରୁଜୁ କରିଛି ନବରଙ୍ଗପୁର police. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।